ଦିନକୁ ଦିନ ବିଦ୍ୟୁତ ଦର ବଢ଼ିବାରେ ଲାଗିଛି, ଯାହାଫଳରେ ଉପଭୋକ୍ତାଙ୍କ ଉପରେ କରୋନା କଟକଣା ସମୟରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କିନ୍ତୁ ଏବେ ବି ଉପଭୋକ୍ତାମାନେ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳରେ ନାହିଁ ନଥିବା ଅସୁବିଧା। ଟିକିଏ ବର୍ଷା ଓ ପବନ ହେଲେ ବିଜୁଳି ସରବରାହ ଛିନ୍ନ ହୋଇଯାଉଛି। ସରକାରଙ୍କ 24 ଘଣ୍ଟିଆ ବିଜୁଳି ସରବରାହ ହାତୀଗଡ଼ ଡିଭିଜନରେ ସାତ ସପନ ଭଳି ଲାଗୁଛି। ତେଣୁ ବିଦ୍ୟୁତ ଶୁଳ୍କ କମ୍ କରିବା, ଲୋ ଭୋଲ୍ଟେଜ୍ ଦୂର କରିବା ଏବଂ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଉପଭୋକ୍ତାମାନଙ୍କୁ ଯୋଗାଇ ଦେବା ଦାବିରେ ଜଳେଶ୍ୱର ବିଜେପିର ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାସମଲ, ସମୀର ପାତ୍ର, ତପନ ବିଶ୍ୱାଳ, ପ୍ରଣବ ପଣ୍ଡା ଓ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ହାତୀଗଡ଼ ଡିଭିଜନର ଜେଇଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମନୋଜ ସାସମଲ। ମୁଁ ଭାରତୀୟ ଜନତା ପାର୍ଟି ରାଇବଣିଆ ମଣ୍ଡଳର ସଭାପତି।
ଆଜି ଯେଉଁ ହାତୀଗଡ଼ ବିଦ୍ୟୁତ ବିଭାଗର ଜେଇକୁ ଯେଉଁ ଦାବିପତ୍ର ଦେଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜିକାର ଏହି ଘେରାଉ ବା ଦାବିପତ୍ର ଦିଆହେଇଛି। ଏହାର ମୁଖ୍ୟ କାରଣ ହେଲା, ଓଡ଼ିଶାରେ ବିଦ୍ୟୁତ ସମସ୍ୟା ଦିନକୁ ଦିନ ଅତିଷ୍ଠ ହୋଇଗଲାଣି। ବିଜୁଳି ହାର, ବିଦ୍ୟୁତ ଦର ଯେଉଁଟା, ସେଇଟା ପ୍ରବଳ ମାତ୍ରାରେ ବଢ଼ିଛି। ଲୋ ଭୋଲ୍ଟେଜ୍ ପାଇଁ କୌଣସି ପ୍ରତିକାର ନିଆଯାଉ ନାହିଁ। ଆପଣଙ୍କର ଅଘୋଷିତ ବିଜୁଳି କାଟ ପ୍ରବଳ ମାତ୍ରାରେ ହେଉଛି। କୌଣସି ତା'ର ନିୟମ କାନୁନ ଭିତରେ ସେମାନେ ମାନୁନାହାନ୍ତି। ଏଇଥିପାଇଁ ଆଜିକାର ଏଇ ଦାବିପତ୍ର ବା ଧାରଣା ଦିଆହେଇଛି।
ଦିଅନ୍ତୁ ଆପଣଙ୍କର।
ଚନ୍ଦ୍ରକାନ୍ତ ମହାନ୍ତି, junior manager, electrical, Hatigarh section. ଆଜି ଯେଉଁ ଦାବିପତ୍ର ବିଜେପି ତରଫରୁ ଆମକୁ ଉପସ୍ଥାପନ କରାହେଇଛି, ସେଟାକୁ ଆମେ ଅଥରିଟି ପାଖରେ, ସେଟା ଓଡ଼ିଶାର ପ୍ରୋବ୍ଲେମ୍, ଏଟାକୁ ଆମ ଅଥରିଟି ପାଖରେ ଆମେ ଉପସ୍ଥାପନ କରିବୁ। ଯାହା ପ୍ରୋବ୍ଲେମ୍ ଆମର ଆପଣମାନଙ୍କର ଅଛି, ସମାଧାନ କରିବା ପାଇଁ ଆମେ 100% ପ୍ରତିଶ୍ରୁତି ଦେଉଛୁ, ଚେଷ୍ଟା କରିବୁ ସମାଧାନ କରିବା ପାଇଁ।
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।